ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଛୋଟ ବଗିଚାରେ। ତ ଚାଲନ୍ତୁ ଦେଖିବା ଲେମ୍ବୁ କେମିତି ତୋଳା ହେଉଛି ଛୋଟ ବଗିଚାରେ। ତଥାପି ଟିକେ ବହୁତ ଆସିଛି, ଲେମ୍ବୁ ଅଛି ବହୁତ, ଏଇ ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ଛୋଟ ବଗିଚାଟେ ବହୁତ ଲେମ୍ବୁ ଅଛି, କାହିଁକିନା ଏ ବଗିଚାର ଲେମ୍ବୁ କାଲି ତୋଳା ହେଇନି। ତ ଆଉ ସେଇ ବଡ଼ ବଗିଚାର ଲେମ୍ବୁ ସବୁ ତୋଳା ହେଇଥିଲା। ଏ ବଗିଚାର ଲେମ୍ବୁ ବହୁତ ମାନେ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ଦେଖନ୍ତୁ, ମୁଁ ଗୋଟେ ତୋଳୁଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍, ତଥାପି ମାନେ ଖରାଦିନେ ଯେଉଁଟାକି ଏଇଟା ମାନେ ଆର ଦାମ ହେଉଛି ଖରାଦିନେ ପାଖାପାଖି 5ରୁ 7 ଟଙ୍କା ଏ ଲେମ୍ବୁ ବିକା ହେବ। ତ ଫ୍ରେଣ୍ଡସ୍, ଏଇଟା ବର୍ଷା ଦିନେ ଏ ଲେମ୍ବୁଟା ଆମର ସବୁବେଳେ ବାରମାସୀ ଲେମ୍ବୁଟା। ତ ଏଇ ଲେମ୍ବୁଟା ଖରାଦିନ ଆର ଦାମ ରହୁଛି 7 ଟଙ୍କା ପାଖାପାଖି ପର୍ ପିସ୍। ତ ଆଜିକାଲି ଫ୍ରେଣ୍ଡସ୍, ଆଜିକାଲି ସିଜନ୍ ଟିକେ ମାନେ ଅନ୍ ସିଜନ୍, ଆପଣ ଜାଣିଥିବେ ଆଜିକାଲି ବର୍ଷା ସିଜନ୍ଟା। ତ ଫ୍ରେଣ୍ଡ, ଏଇଟା ପାଖାପାଖି ଆଜିକାଲି ରେଟ୍ରେ 2 ଟଙ୍କା 2.5 ଟଙ୍କା ଏଇ ଲେମ୍ବୁ ଛଡ଼ା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ଟୋଟାଲ୍ ଗୋଟେ ଲାଇନ୍ ଆଗେ ଦେଖିବା ଫ୍ରେଣ୍ଡ, କାହିଁକିନା ପୁରା କାଦୁଅ ହେଇଯାଇଛି ତଳେ, ତ ସବୁଆଡ଼େ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଫ୍ରେଣ୍ଡସ୍, ଆମର ବର୍ଷା ଦିନେ ସବୁ ଏବେ ଆମର ସବୁ ପପିଆ ଗଛ ଗୁଡ଼ା ଥିଲା, ସବୁ ଏଇଟା ମରା ହେଇଯାଇଛି। ଏ ଲାଇନ୍ ପୁରା ଦେଖିପାରୁଥିବେ, ସେଇ ଲାଷ୍ଟ ଯାଏଁ ସବୁ ଏଇ ପପିଆ ଗଛ ଗୁଡ଼ା ସବୁ ହଣା ହେଇଯାଇଛି ଫ୍ରେଣ୍ଡ। ତ ଚାଲନ୍ତୁ ଦେଖିବା ଆମ ଭାଇଙ୍କର ପୁଅ, ମାନେ ଆମ ପୁଅ କ'ଣ ଲେମ୍ବୁ ତୋଳୁଛି ଦେଖିବା, ନା କେଉଁଠି ବସି ପଡ଼ିଲାନି। କାହିଁକିନା ସକାଳୁ ଆମେ ବଗିଚାରେ ବୁଲୁଛୁ, ଛୋଟ ବଡ଼ ବଗିଚା ହେଇକି ବହୁତ ବାଟ ଫ୍ରେଣ୍ଡସ୍। ତ ଆମେ ଦେଖିବା, ଆଉ ଏଇ ଜାଗାରେ ଭଲ ଭଲ ଲେମ୍ବୁ ପାଚିଛି ଦୁଇ ଚାରିଟା, ତାକୁ ମୁଁ କାଢ଼ିଦିଏ। ତ ଚାଲନ୍ତୁ, ଆମର ଦେଖିପାରୁଥିବେ ସବୁ ସୁଇଟ୍ସ କର୍ନ ଲଗା ହେଇଛି। ଏଟା ସବୁ ମିଠା ମକା ଫ୍ରେଣ୍ଡ, ସବୁ ଦେଖିପାରୁଥିବେ, ସବୁ ମିଠା ମକା ଲଗା ହେଇଛି। ସବୁ ଆମର ଯେତେକ ଗଛ ଛୋଟ ବଡ଼ ଇଏ କରାହେଇକି ସବୁ ଆମ ମିଠା ମକା ଲଗା ହେଇଛି। ତ ଫ୍ରେଣ୍ଡ, ଆମ ଲେମ୍ବୁ ବି ପ୍ରାୟ ପାଖାପାଖି 50 ପିସ୍ ଖଣ୍ଡେ କାଢ଼ି ସାରିଲୁଣି। ତ 50 ପିସ୍ ମାନେ ଆମର ଏ ସିଜନରେ ବହୁତ ହେଇଯିବ, କାହିଁକିନା 50 ପିସ୍ ହେଲେ ବି କମ୍ ନୁହଁ। ଲେମ୍ବୁ ତ ଏତେ ଦିନ ରହିବନି, ତ ରହିବ କିନ୍ତୁ ତ କଞ୍ଚାଟା କାଢ଼ନି, ପୁରା ପାଚିଲା ପାଚିଲା ଲେମ୍ବୁ କାଢ଼ିବୁ। ତ ଆମେ ଆସିକି 50 ପିସ୍ ଏବଭ୍ ଲେମ୍ବୁ କାଢ଼ି ସାରିଲୁଣି। ତ ଚାଲନ୍ତୁ, ଦୁଇଟା ଲେମ୍ବୁ କାଢ଼ିଲି। ତ ଲେମ୍ବୁଟା ବି ବହୁତ ହେଇଗଲା, ପିଜୁଳିଟା ବି ବହୁତ ହେଇଗଲା। ତ ଆଜିକାଲି ଫ୍ରେଣ୍ଡସ୍, ପିଜୁଳି ବି ଜାଣିଥିବେ, ପିଜୁଳି ବି ଆଜିକାଲି ବହୁତ ଖାଇଲେ କାହିଁକିନା ଥଣ୍ଡା ସର୍ଦ୍ଦି ଗୁଡ଼ା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଆଉ ପିଜୁଳି ବି ତୋଳା ହେବନି କି ଲେମ୍ବୁ ବି ତୋଳା ହେବନି, ଏଇଥିରେ ବହୁତ ଯଥେଷ୍ଟ। ତାପରେ ଆଜି ବିକ୍ରି ପାଇଁ ଆମର ଲେମ୍ବୁ କଡ଼ା ହେବ। ତ ଦେଖିପାରୁଥିବେ ଆମର ଛୋଟ ଛୋଟ ଛୁଇଁ ଗଛ, ତାପରେ ସେପଟେ ଆମର ଲାଗିଛି ପୁରା ଲାଷ୍ଟକୁ ଦେଖୁଥିବେ ଫ୍ରେଣ୍ଡସ୍, ପୁରା ଲାଷ୍ଟ ତ ଆପଣଙ୍କୁ ଦେଖାଯାଉନଥିବ, ପୁରା ଲାଷ୍ଟ ଛୋଟ ଛୋଟ ଫୁଲ ଗଛ ଗୁଡ଼ା ଲଗା ହେଇଛି। ତ ଏଇସବୁ ଏଇଟା ଦେଖୁଥିବେ ଆମର ଏଇଟା ଶିମିଳି ଆଳୁ କହନ୍ତି ଏଇଟା। ତ ଏଇଟା ଏବେ ବାହାରିବନି, ଆଉ 2 ମାସ ଲାଗିବ ଏଇଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପୁରା ପୁରା ଲାଷ୍ଟ ଯାଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଇପଟେ ଯାଇକି ଓଦା ଲାଗିଛି, ଓଦା ତାପରେ ମିଠା ମକା ସବୁ ଲାଷ୍ଟକୁ ଲାଗିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଦେଖିନେବେ ଏଇ ଲେମ୍ବୁ ଗଛ ଗୁଡ଼ା, ଲେମ୍ବୁ କମଳା ଦୁଇଟା ମିଶିକି ଅଛି। ତ ଆମର ଲେମ୍ବୁ ତ କାଢ଼ିଲେ କମଳା ଆମର ସବୁ ସରିଯାଇଛି, କାହିଁକିନା ଗୋଟେ ଛୋଟ ଛୋଟ ଗଛ ଛୋଟ ଛୋଟ ହେଇକି କମଳା ଅଛି, ତ ସେଇଟା ଆମେ କାଢ଼ିକି କିଛି ଲାଭ ନାହିଁ। ତ ଫ୍ରେଣ୍ଡସ୍, ଆମର ପୁରା ଏତକ ସେତକ ଆମର ଲେମ୍ବୁ ଆଉ କମଳା ଗଛ। ତ ଆଜି ଥିଲା ଏତିକି ଭିଡ଼ିଓ ଫ୍ରେଣ୍ଡସ୍, ତ thank you.